ଯେଉଁଠି ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ଜାଗ୍ରତ ପ୍ରହରୀ ଭଳି କାର୍ଯ୍ୟ କରୁଛି, ସେଠି ପୋଲିସ ନିରବଦ୍ରଷ୍ଟା। ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ କରି ବିପୁଳ ପରିମାଣର ଧଳା ଜହର ଜବତ, ଅଭିଯୁକ୍ତ ଗିରଫ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଏକ ମୋବାଇଲ ଟିମ୍ ଦୀର୍ଘଦିନ ଧରି ବାଲିକୁଦା ବ୍ଲକ ଚଷାପଡ଼ା ଛକରେ ଚାଲୁଥିବା ଧଳାଜହର କାରବାର ଉପରେ ତୀକ୍ଷ୍ଣ ନଜର ରଖି ଆସୁଥିବା ବେଳେ ଗତକାଲି ଅବକାରୀ ମୋବାଇଲ ଟିମ୍ ପକ୍ଷରୁ ଅତର୍କିତ ଭାବେ ଚଷାପଡ଼ା ଛକରେ ବେପାର କରୁଥିବା ସମୟରେ ଚଢ଼ାଉ କରି ରାଜେଶ କୁମାର ମଲ୍ଲିକଙ୍କଠାରୁ 48 ଗ୍ରାମର ଧଳା ଜହର ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 4,48,000 ହୋଇଥିବା ବେଳେ ତାକୁ ଜବତ କରି ଆସାମୀକୁ ଗିରଫ କରିଛନ୍ତି। ଏପରି କାଲି ଆଉ ଗୋଟେ ଟିମ୍ ପାରାଦୀପର ଇଫ୍କୋ ଛକଠାରେ ଅତର୍କିତ ଭାବେ ଚଢ଼ାଉ କରି ସତ୍ୟଜିତ ବେହେରାଙ୍କଠାରୁ 44 ଗ୍ରାମର ଧଳାଜହର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4,44,000 ଟଙ୍କା ହେବ ବୋଲି ସୂଚନା ମିଳିଥିବା ବେଳେ ତାକୁ ଜବତ କରି ଏଥିରେ ସମ୍ପୃକ୍ତ ଧଳାଜହର ବ୍ୟବସାୟୀ ସତ୍ୟଜିତ ବେହେରା ନାମକ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଜିଲ୍ଲା ଅବକାରୀ ଅଧୀକ୍ଷକ ବୈଜୟନ୍ତୀ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏ ବର୍ଷ ମଧ୍ୟ ଜିଲ୍ଲାରେ ହେଉଥିବା ଧଳାଜହର କାରବାର ଉପରେ ଜିଲ୍ଲା ଅବକାରୀ ବିଭାଗ ତୀକ୍ଷ୍ଣ ନଜର ରଖିଛି ବୋଲି ଅବକାରୀ ବିଭାଗ ଅଧୀକ୍ଷକ ସୂଚନା ଦେଇଛନ୍ତି। କିନ୍ତୁ ଆଉ ଗୋଟିଏ ମୁଖ୍ୟ କଥା, ଜଗତସିଂହପୁର ଜିଲ୍ଲାରେ ଧଳାଜହର ବ୍ୟବସାୟୀଙ୍କୁ ଓ ଅଲଗା ଜିଲ୍ଲା ରାସ୍ତାରେ ଆସୁଥିବା ଧଳାଜହର ତାକୁ ଚେଷ୍ଟା କରିବା ରୋକିବା ପାଇଁ ଓ ଅଧିକରୁ ଅଧିକ ପୋଲିସ ପେଟ୍ରୋଲିଂ ବଢ଼ାଇବା ଆବଶ୍ୟକ ରହିଛି, ଅବକାରୀ ବିଭାଗ ଅଧୀକ୍ଷକ ସୂଚନା ଦେଇଛନ୍ତି। କିନ୍ତୁ ଏସ୍ପି ଅଖିଳେଶ ସିଂ ଥିବାବେଳେ ପୋଲିସ ଯେଉଁଭଳି ଭାବରେ ପୋଲିସ ଧଳାଜହର ବ୍ୟବସାୟୀଙ୍କ ନିଦ ଉଡ଼ାଇ ଦେଉଥିବା ପୋଲିସ, ବର୍ତ୍ତମାନ ଏସ୍ପିଙ୍କ ପଦୋନ୍ନତି ହୋଇ ବଦଳି ହେବା ପରେ କ'ଣ ପାଇଁ ପୋଲିସ ନୀରବ ଦ୍ରଷ୍ଟା ସାଜିଛନ୍ତି, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଦେଖିବାର ଅଛି, ପୋଲିସ କେବେ ଜାଗ୍ରତ ପ୍ରହରୀ ପରି ଜାଗି ଉଠିବ, ତାହା ଦେଖିବାର ଅଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ବୈଜୟନ୍ତୀ ପଣ୍ଡା, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଜଗତସିଂହପୁର। ଏଠାରେ 2-3 ଦିନ ତଳେ ଖବର ଆସି ପହଞ୍ଚିଲା କି ଯେ ଚଷାପଡ଼ାର ଜନୈକ ବ୍ୟକ୍ତି, ସେ ରାଜେଶ କୁମାର ମଲ୍ଲିକ, ସେ ଏମିତି ବ୍ରାଉନ୍ ସୁଗାର ବିକ୍ରି କରୁଛନ୍ତି। ଆମେ 2 ଦିନ ଧରି ତାଙ୍କର ସନ୍ଧାନ କଲୁ। ବିଭିନ୍ନ ଜାଗା, ସେ ଯେଉଁଠି ବସନ୍ତି, ଯେଉଁଠି ବିକ୍ରି କରନ୍ତି, ସେସବୁ ଜାଗା ଗୁଡ଼ାକ ସର୍ଚ୍ଚ କଲା ପରେ 10/1/2023 ସେଇଦିନ ଆମେ ତାକୁ ଡିଟେନ୍ କଲୁ ଆଉ ତା ପାଖରୁ 48 ଗ୍ରାମର ବ୍ରାଉନ୍ ସୁଗାର ପାଇଲୁ ଆଉ ତାକୁ ଫରୱାର୍ଡ଼ ବି କରିଦେଇଛୁ। ପୁଣି 11 ତାରିଖ ଦିନ ବି ସେଇଭଳିଆ ସମାନୁପାତିକ ଭାବରେ ଇଫ୍କୋ ଛକ ପାରାଦୀପ, ସେଠୁ ବି ଆମେ 44 ଗ୍ରାମ ବ୍ରାଉନ୍ ସୁଗାର ପାଇଛୁ। ତ ଏଇଠି ଜଗତସିଂହପୁର ଜିଲ୍ଲାରେ ବ୍ରାଉନ୍ ସୁଗାର ହବ୍ ପାଲଟିଛି ବୋଲି ବାରମ୍ବାର ଚର୍ଚ୍ଚା ହେଉଥିଲା ବେଳେ ଆମର ସମସ୍ତ ଅଧିକାରୀମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି ଯେ ବ୍ରାଉନ୍ ସୁଗାରର ଯେତେ ଆସିବା ଯିବା ରାସ୍ତା, ଯେଉଁ ପଏଣ୍ଟରୁ ଆସୁଛି, କେନ୍ଦ୍ରାପଡ଼ା, କଟକ, ପୁରୀ, ଭୁବନେଶ୍ୱର, ଏ ସବୁ ରାସ୍ତାରେ ପାଟ୍ରୋଲିଂ କରିବା ପାଇଁ। ସେଥିପାଇଁ ତିନୋଟି ଟିମ୍ କରାଯାଇଛି। ସେ ତିନୋଟି ଟିମ୍ ଦିନ ରାତି ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି କରୁଛନ୍ତି। ଡ୍ୟୁଟି କଲା ପରେ ଯାହା ହଉ ଆମେ ସଫଳ ହେଇଛୁ। ଗୋଟେ 48 ଗ୍ରାମର ବ୍ରାଉନ୍ ସୁଗାର ଚଷାପଡ଼ାର ରାଜେଶ କୁମାର ମଲ୍ଲିକକୁ ଧରିକି ଧରିଛୁ ଆଉ ଗୋଟେ ପାରାଦୀପ ଇଫ୍କୋ ଛକରେ 44 ଗ୍ରାମର ବ୍ରାଉନ୍ ସୁଗାର ଧରାଯାଇଛି। ସେମାନଙ୍କର ଇନଫର୍ମେସନ୍ କିଛି ନେଇଛୁ। ତାପରେ ଆଗାମୀ ଦିନରେ ଆହୁରି ଅଧିକ ଧରାପଡ଼ିବ।
କେତେ ବ୍ରାଉନ୍ ସୁଗାର ଧରାଯାଇଛି?
ଚଷାପଡ଼ାରୁ ଧରାଯାଇଛି 48 ଗ୍ରାମର ବ୍ରାଉନ୍ ସୁଗାର, ଯାହାର ମୂଲ୍ୟ 4,48,000 ଟଙ୍କା। ଆଉ ପାରାଦୀପ ଇଫ୍କୋ ଛକରୁ ଧରାଗଲା 44 ଗ୍ରାମ, ଯାହାର ମୂଲ୍ୟ, ଆନୁମାନିକ ମୂଲ୍ୟ ହେଉଛି 4,44,000 ଟଙ୍କା।
ଏତେ ବ୍ରାଉନ୍ ସୁଗାର ବେପାର କରୁଥିବା ବେଳେ ଧରାଯାଉଛନ୍ତି, ଯେଉଁଠି ଏକ୍ସାଇଜ୍ ଡିପାର୍ଟମେଣ୍ଟ ବା ଅବକାରୀ ଡିପାର୍ଟମେଣ୍ଟ ଧରୁଛନ୍ତି, ତେବେ ସେମାନଙ୍କର ମୁଖ୍ୟ ଆସାମୀ ଯେଉଁମାନେ କି ସପ୍ଲାଏ କରୁଛନ୍ତି ଏମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କ ଜୀବନ ପ୍ରତି ଦିନକୁ ଦିନ ବିପଦ ବଢ଼ି ଚାଲିଛି।
ଚଷାପଡ଼ାରେ ବର୍ତ୍ତମାନ ଯେଉଁ ପିଲାଟି ଧରା ହେଇଛି ରାଜେଶ କୁମାର ମଲ୍ଲିକ, ଇଏ ହିଁ ସପ୍ଲାୟର। ତାକୁ ହିଁ ଆମେ ନଜର ରଖିଥିଲୁ, କେବେ ଆସିବ, କେବେ ଆସିବ, କେବେ ଆଣୁଛି କଟକରୁ। ଦୁଇ ତିନି ଥର ତାକୁ ଗୋଡ଼େଇଥିଲୁ ବି, କିନ୍ତୁ ସେ ବର୍ଷା ହେଉଥିଲା ଯେତେବେଳେ କି ଆମ ଷ୍ଟାଫ୍ ପଡ଼ିକି ଖଣ୍ଡିଆ ଖାବରା ହେଇଯାଇଥିଲେ, ତାକୁ ଧରି ପାରିନଥିଲୁ ମୋଟର ସାଇକେଲରେ। ଯାହା ହଉ, ସୌଭାଗ୍ୟବଶତଃ ଏଇଥରକ ଧରା ପଡ଼ିଲା ଆଉ 48 ଗ୍ରାମ ବ୍ରାଉନ୍ ସୁଗାର ତା ପାଖରୁ ଜବତ ହେଇଛି। ଏମିତି ସପ୍ଲାୟରଙ୍କ ଉପରେ ଆମର ତୀକ୍ଷ୍ଣ ନଜର ରହିଛି।